ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ କୈବଲ୍ୟଶ୍ରୀ ଗୃହପୂଜନ ଏବଂ କୈବଲ୍ୟ ସାହିତ୍ୟ ସଂସଦର କାର୍ଯ୍ୟାଳୟ କୈବଲ୍ୟଶ୍ରୀ ବିଡ଼ାନାସୀସ୍ଥିତ ଜୟଗୁରୁ କଲୋନୀରେ ଲୋକାର୍ପିତ ହୋଇଯାଇଛି। କୈବଲ୍ୟ ଭଳି ପବିତ୍ର ଏବଂ ଆଧ୍ୟାତ୍ମିକ ଚେତନା ସମ୍ମିଳିତ ଶତାଧିକ ଦିବ୍ୟ ସାରସ୍ୱତ ସ୍ରଷ୍ଟା, ସାଧୁ ସନ୍ନ୍ୟାସୀ, ଅଧିକାରୀ, ସମାଜସେବୀ, ନେତୃମଣ୍ଡଳୀ, ବୁଦ୍ଧିଜୀବୀ, ବିଦ୍ୱାନ ପଣ୍ଡିତମାନଙ୍କ ଉପସ୍ଥିତିରେ ଭବ୍ୟ ପରିବେଶରେ ଗୃହପୂଜନ, ବାସ୍ତୁପୂଜା, ଦିବ୍ୟ ଆଳତୀ ଏବଂ ପ୍ରସାଦ ସେବନ ସମ୍ପନ୍ନ ହୋଇଥିଲା। ଆଧ୍ୟାତ୍ମିକ ଉତ୍ସବକୁ ଶ୍ରୀ ଶ୍ରୀ ମାନସ ଚୈତନ୍ୟ ମହାରାଜ ଉଦ୍ଘାଟନ କରିଥିଲେ। କୈବଲ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସାହିତ୍ୟ ମାଧ୍ୟମରେ ପ୍ରଚାର ପ୍ରାଣକେନ୍ଦ୍ର ହୋଇ ରହିବ ବୋଲି ଅଭିବ୍ୟକ୍ତି ପ୍ରକାଶ କରିଥିଲେ। ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ବିପିନ ବିହାରୀ ବାରିକ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଡକ୍ଟର ନୀଳକଣ୍ଠ ରାଉତ, ଅଧ୍ୟାପକ କିଶୋର କୁମାର ଦାସ, ବ୍ରହ୍ମାନନ୍ଦ ମହାନ୍ତି, ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଅଧ୍ୟାପକ ଡକ୍ଟର ପ୍ରଶାନ୍ତ ମହାରଣା, ସାହିତ୍ୟ ସଂଗଠକ ରାଜୀବ ଷଡ଼ଙ୍ଗୀ, ଅଧ୍ୟାପିକା ଉର୍ବଶୀ ସାହୁ, ବ୍ରହ୍ମାନନ୍ଦ ବିଶ୍ୱାଳ, ପ୍ରାଧ୍ୟାପିକା ଡକ୍ଟର ବୈଜୟନ୍ତୀମାଳା, ରାଜକିଶୋର ସ୍ୱାଇଁ, ସୁରେନ୍ଦ୍ର ମହାପାତ୍ର, ଇତିଶ୍ରୀ ପତି ଏବଂ ଅଭୟ ପଟ୍ଟନାୟକ ଯୋଗଦାନ କରିଥିଲେ। 30 କୋଟି ରଥଯାତ୍ରା ଶୀର୍ଷକ ଆଧ୍ୟାତ୍ମିକ କବିତା ପାଠ କରାଯାଇଥିଲା। କଣ୍ଠଶିଳ୍ପୀ ବୀରେନ୍ଦ୍ର କୁମାର ଜେନା ଏବଂ ଅମିତା ମହାନ୍ତି ସୁମଧୁର କଣ୍ଠରେ ଜଗନ୍ନାଥ ଜଣାଣ ଗାନ କରିଥିଲେ। ସେବା, ତ୍ୟାଗ ଏବଂ ନିଷ୍ଠା ମଧ୍ୟରେ କୈବଲ୍ୟ ସାହିତ୍ୟ ସଂସଦ ସମସ୍ତ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ମତବ୍ୟକ୍ତ କରିଥିଲେ। କୈବଲ୍ୟଶ୍ରୀ ନିବାସ ଏବଂ କୈବଲ୍ୟ ସାହିତ୍ୟ ସଂସଦର ସଭାପତି ବିଜୟଲକ୍ଷ୍ମୀ ସାମନ୍ତରାୟ ଅତିରିକ୍ତ ଖୁସି ଜାହିର କରିଥିଲେ। କୈବଲ୍ୟଶ୍ରୀ ଗୃହରେ ନିବାସ କରୁଥିବା ସମୀର କୁମାର, ସାଗର କୁମାର, ଜ୍ଞାନରଞ୍ଜନ, ନିବେଦିତା ବିଶ୍ୱାଳ, ଦୀପକ କୁମାର, ସୋଫିଆ, କବିତା, କଲ୍ୟାଣୀ, ନର୍ମଦା, ଶ୍ରେୟାଂଶ, ଶାଶ୍ୱତ, ସାତ୍ୟତ, ଅଶୋକ, ଅନୁସୟା, ସ୍ୱାତି, ଶାଶ୍ୱତୀ, ବିଷ୍ଣୁପ୍ରିୟା, ମିନର୍ଭା, ମିଲି, ପୁଟି ଉପସ୍ଥିତ ରହି କୈବଲ୍ୟଶ୍ରୀ ଗୃହପୂଜନ କାର୍ଯ୍ୟରେ ସହଯୋଗ କରିଥିଲେ। କଟକର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ପଣ୍ଡିତ ଦାର୍ଶନିକ ଡକ୍ଟର ନୀଳକଣ୍ଠ ରାଉତ। ଆଜି ଆମର କୈବଲ୍ୟ ସାହିତ୍ୟ ସଂସଦ ଆଜି ଉଦ୍ଘାଟିତ ହେଇଛି। ଆମର ନିଜସ୍ୱ ଗୃହ ନଥିଲା ଏବଂ ଆମେ ଏଇଠାରେ ଅଫିସ୍ କରିବୁ ଏବଂ ମୁଁ ଉକ୍ତ ଅନୁଷ୍ଠାନର ମୁଁ ଅଛି ଉପଦେଷ୍ଟା। ବହୁତ ଖୁସି ଲାଗୁଛି, ଆଜି ପବିତ୍ର ଗୁଣ୍ଡିଚା ଯାତ୍ରାରେ ଆଜି ଏଇଟା ଉଦ୍ଘାଟିତ ହେଇଛି। ଯେହେତୁ ଆମର ଏଇଟା ବିଶ୍ୱ ରେକର୍ଡ଼, ଆମେ ଅନ୍ୟ ଆଡ଼େ ଆମେ ସଭା ସମିତି କରୁଥିଲୁ, ତେଣୁ ଆଜି ଆମର ସୁଯୋଗ ପାଇଲୁ ଯେ ଆମ ଗୃହରେ ଆମେ ଏଇଠି ଅଫିସ୍ କରି ଏଇଠି କାର୍ଯ୍ୟକ୍ରମ କରିବୁ। ଗୋଟିଏ କଥା କହୁଛି ଯେ ଭଗବାନ ଜଗନ୍ନାଥଙ୍କ କୃପାରୁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହେ ଯେ ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ ନିଜର ଆଖିକି ଶୁଭ କରିବାକୁ ପଡ଼ିବ, କାହା ଉପରେ ଯେଭଳି କୁଦୃଷ୍ଟି ନ ପଡ଼େ। ଯେ ମୁଁ ସେଇ ସବୁବେଳେ ସେଇ ଗୋଟିଏ କଥା କୁହେ, ଡୋଳା ଭିତରେ ଧଳା ଯେହୁ ବଳଭଦ୍ରଟି ଅଟେ ସେହୁ, ଧଳା ଭିତରେ କଳା ଯେହୁ ସୁଭଦ୍ରା ଠାକୁରାଣୀ ସେହୁ, ତହିଁରେ ପିତୁଳା ଯେ ଜାଣ ଶ୍ରୀ ଜଗନ୍ନାଥ ତାଙ୍କୁ ଚିହ୍ନ। ତେଣୁ ଜଗନ୍ନାଥଙ୍କୁ ଜାଣିବାକୁ ହେଲେ ନିଜ ଆଖିକି ସବୁବେଳେ ପବିତ୍ର କରନ୍ତୁ, କାହା ଉପରେ କୁଦୃଷ୍ଟି ପକାନ୍ତୁ ନାହିଁ। ଏବଂ ବିଶେଷ କରି କହୁଛି ଯେ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଏଠାରେ ହରେକୃଷ୍ଣ ମହାମନ୍ତ୍ର ଚାଲିଛି। ତେଣୁ ହରେକୃଷ୍ଣରେ ବି ଜଗନ୍ନାଥ ତତ୍ତ୍ୱ ଭରି ରହିଛି। ହ ଅକ୍ଷର ଭଦ୍ର ଶାଖା ଗୁପତ ଭାବରେ ରାଧିକା, ର ଅକ୍ଷର ବଳଦେବ ରେବତୀ ପତି ଅନୁଭବ, କୃ ଅକ୍ଷର କୃଷ୍ଣ ଦେହି ଶ୍ରୀ ଜଗନ୍ନାଥ ତାଙ୍କୁ କହି, ସ୍ନ ଅକ୍ଷର ସୁଦର୍ଶନ ଏମନ୍ତ ଚତୁର୍ଥ ପ୍ରମାଣ। ଇଏ ହେଉଛି ହରେକୃଷ୍ଣ ମହାମନ୍ତ୍ରର ଇଏ ହେଉଛି ସାମଞ୍ଜସ୍ୟ। ତେଣୁ ହରେକୃଷ୍ଣ ମହାମନ୍ତ୍ରରେ ଯିଏ ଗାଇବ ସେ କୈବଲ୍ୟ ପାଇବ ନିଶ୍ଚୟ। ଇଏ ହେଉଛି ଭଗବାନଙ୍କର ଇଏ ପ୍ରସାଦ ସଦୃଶ। କୈବଲ୍ୟ ସାହିତ୍ୟ ସଂସଦ ଆମର ସେଇ ନାମାନୁସାରେ ଗଠିତ ହେଇଛି। ଆଉ ଗୋଟେ ବିଶେଷ କଥା କହୁଛି ଯେ କୈବଲ୍ୟ ସଂସଦକୁ ଜାଣିବାକୁ ହେଲେ ଆପଣ ପ୍ରଥମେ ଶିଷ୍ୟ କିଏ, ଗୁରୁ କିଏ, ଦେବତା କିଏ ଜାଣିବାକୁ ପଡ଼ିବ। ଶିଷ୍ୟ ଅଙ୍ଗରେ ବଳଦେବ, ଗୁରୁ ଅଙ୍ଗରେ ସୁଭଦ୍ରିକା, ଦେବତା ଅଙ୍ଗେ ଜଗନ୍ନାଥ, ଏକତ୍ୱ ଭାବ ତିନି ତତ୍ତ୍ୱ। ତେଣୁ ଇଏ ତିନି ଜଣଙ୍କୁ ଜାଣିଲେ, ଶିଷ୍ୟ କିଏ, ଗୁରୁ କିଏ, ଦେବତା କିଏ, ଏମାନଙ୍କୁ ଜାଣିଲେ ଆମେ ପରମ ତତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କୁ ଜାଣିପାରିବା। ଜଗନ୍ନାଥଙ୍କୁ ଜାଣିବାକୁ ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ ସ୍ୱୟଂ। ତେଣୁ ନିରାମୟ ଜଗନ୍ନାଥ ହେଉଛନ୍ତି ସଗୁଣ ଏବଂ ନିର୍ଗୁଣ। ଆଜି ଯେଉଁ ଯାତ୍ରା ହେଉଛି ସଗୁଣର ସଗୁଣ ଉପାସକ, ସଗୁଣ ଧାରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ହରି ଓମ୍, ହରି ଓମ୍, ହରି ଓମ୍।
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ଏ କୈବଲ୍ୟ ସାହିତ୍ୟ ସଂସଦର ଜଣେ ଉପଦେଷ୍ଟା। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ପବିତ୍ର ଦିନରେ ପ୍ରଭୁ ଅକାରଣର କାରଣ, ଅନାଥର ନାଥ, ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଯାହାର ନାମରେ ନାମିତ ସେଇ କୈବଲ୍ୟ, ଯାହାର କୈବଲ୍ୟ ଟିକେ ପାଇବା ପାଇଁ ଭକ୍ତ ଆତୁର, ଯାହାର କୈବଲ୍ୟ ଟିକେ ପାଇବା ପାଇଁ ଭଗବାନ ଆତୁର, ଆମର ମହାଦେବ ବି ଆତୁର, ନାରଦ ବି ଆତୁର, ସମସ୍ତେ ଯେଉଁଭଳି ଭାବରେ ଟିକେ କୈବଲ୍ୟ ପାଇବା ପାଇଁ ଆନନ୍ଦର ଚାରିଆଡ଼େ ବିଚରଣ କରନ୍ତି, ସେଇ କୈବଲ୍ୟ ନାମରେ ନାମିତ ଏ ଅନୁଷ୍ଠାନଟି କୈବଲ୍ୟଶ୍ରୀର ନାମରେ ଏ ଘରଟି ଆଜି ଉଦ୍ଘାଟନ କରାହେଇଛି। ଆର ମୁଖ୍ୟ ଆମର ଏ ଅନୁଷ୍ଠାନର ସଭାପତି ସଂଗ୍ରାମ ଭାଇ ବା ସଂଗ୍ରାମ କେଶରୀ ସାମନ୍ତରାୟ ମହୋଦୟ, ତାଙ୍କର ଏ ନିଜସ୍ୱ ବାସଭବନ ଥିଲା। ସେ ଆଜି ଏ ବାସଭବନ ନାଁକୁ ଚେଞ୍ଜ କରିକି କୈବଲ୍ୟଶ୍ରୀ ଭବନ ନାମରେ ନାମିତ କରାଗଲା ଏବଂ କୈବଲ୍ୟ ସାହିତ୍ୟ ସଂସଦର ଅଫିସ୍ ତାର ନିଜସ୍ୱ ଗୃହଟିଏ ଏଇଠି ସେ ତାଙ୍କର ସ୍ଥାପନ କଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଯେଉଁ ହଇରାଣ ହରକତ ହେଉଥିଲୁ, ଆମେ ଶ୍ରୀରାମଚନ୍ଦ୍ର ଭବନ ଯିବୁ, ଟାଉନ୍ ହଲ୍କୁ ଯିବୁ, କେତେବେଳେ ହଲ୍ ପାଉଥିଲୁ ପାଉନଥିଲୁ। ଆମର ସାହିତ୍ୟ କାର୍ଯ୍ୟକ୍ରମ ଯେହେତୁ ଏ ରାଜ୍ୟସ୍ତରୀୟ ବିଶ୍ୱସ୍ତରୀୟ ଗତି କରୁଛି, ତେଣୁ ଆମର ନିଜସ୍ୱ ଗୃହଟିଏ ଦରକାର ଥିଲା। ଯାହା ହଉ, ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ନିଜସ୍ୱ ଗୃହଟିଏ ହେଲା, ନିଜର ଅଫିସଟିଏ ହେଇଗଲା। ଏଣିକି ଆମର ଯେକୌଣସି ସାହିତ୍ୟ କାର୍ଯ୍ୟକ୍ରମ, କବିତା ଆସର, ଯେକୌଣସି କବିତା ଆବୃତ୍ତି କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ, ଆମେ ଏହି ମଞ୍ଚରେ ବସି ଆମେ ଆଗକୁ କାର୍ଯ୍ୟ ପରିଚାଳନା କରିବୁ ବୋଲି ଆଶା ବିଶ୍ୱାସ ରଖିଛୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଏ ଅନୁଷ୍ଠାନକୁ ଶତାୟୁ କରୁ ଏବଂ ଏ ଅନୁଷ୍ଠାନକୁ ଆମ ସଂଗ୍ରାମ ଭାଇକି ସେତିକି ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ସଂଗ୍ରାମ କେଶରୀ ସାମନ୍ତରାୟ, କୈବଲ୍ୟଶ୍ରୀ ନିବାସୀ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ କୈବଲ୍ୟଶ୍ରୀ ମୋର ବାସଗୃହକୁ ମୁଁ କୈବଲ୍ୟଶ୍ରୀ ନାମରେ ନାମିତ କରିଛି ଏବଂ କୈବଲ୍ୟ ସାହିତ୍ୟ ସଂସଦର ଅଫିସ ଗୃହ କୈବଲ୍ୟଶ୍ରୀର ଆଜି ଶୁଭ ଉନ୍ମୋଚନ ଥିଲା। ଆମେ ଏତେ ଖୁସି ଆଜି କହିପାରୁନୁ। ମୋର ହୃଦୟର କଥା ମୁଁ କହୁଛି। ଜୀବନରେ ମୁଁ ଅନେକ ଖୁସିର ଦିନ ମୁଁ ଦେଖିଛି, କିନ୍ତୁ ଆଜି ମୁଁ ଭାବୁଛି ଯେ ଯୁଗ ପରେ ଯୁଗ, ଜନ୍ମ ପରେ ଜନ୍ମ, କେହି ଜଣେ ଆମ ପରିବାରରେ ଯେତେବେଳେ ଜନ୍ମ ନେବେ, ସେ କୈବଲ୍ୟ ନାମଟିକୁ ନେଇକି ପ୍ରଥମେ ପଢ଼ିବେ। କାହିଁକି ନା ବାସଭବନ ଓଡ଼ିଶାରେ ପ୍ରଥମେ ଏଇ ବାସଭବନ ନାମ ଦିଆଯାଇଛି କୈବଲ୍ୟଶ୍ରୀ। କୈବଲ୍ୟ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ ନାଁ ଅଛି, ତାଙ୍କର ପ୍ରିୟ ଜିନିଷ ଅଛି। କୈବଲ୍ୟ ସବୁଠାରୁ ପ୍ରିୟ ଜିନିଷ, ଆଉ ତାକୁ ଆମେ ବିଶ୍ୱରେ ପ୍ରଚାର ପ୍ରସାର କରୁଛୁ। ଆଜି ଆନନ୍ଦର ଅଶ୍ରୁ ମୁଁ ଅନୁଭବ କରୁଛି ଯେ ମୋର ଆଖିରେ ମୁଁ ଅନୁଭବ କରୁଛି ଯେ ଜଗନ୍ନାଥ ମୋତେ କାହିଁକି ଜନ୍ମ ଦେଇଛନ୍ତି, ମୋର କି କର୍ମ ମୋତେ ଦେଇଛନ୍ତି, ମୋତେ କାହିଁକି ଜନ୍ମ ଦେଇଛନ୍ତି। ଯେତେବେଳେ ମୁଁ ଭାବୁଛି ବୋଧହୁଏ ଏଇ କୈବଲ୍ୟ ନାମଟିକୁ ପ୍ରଚାର ପ୍ରସାର କରିବା ପାଇଁ ଦେଇଛନ୍ତି। ଆଉ କୈବଲ୍ୟ ମାଧ୍ୟମରେ ଆମେ ମାନବ ସେବା କରୁଛୁ, ଆମେ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରୁଛୁ ଏବଂ ସବୁ ଲୋକଙ୍କୁ ଏକତ୍ରିତ କରି ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ଆମେ ପ୍ରୟାସ କରୁଛୁ। ଗୋଟିଏ ଭାବନା ଆମର ରହିଛି, ଯେତେ ଦିନ ଆମେ ବଞ୍ଚିବୁ କୈବଲ୍ୟ ନାମରେ ନାମିତ ହୋଇଥିବା ଏଇ ବାସଭବନରେ ବସିବୁ। ଆମର ମଧ୍ୟ ଗୋଟିଏ ଆଶା ରହିଛି, ଯେଉଁ ଆଶାଟି ପୂରଣ ହେବ କି ନାହିଁ ସେଇ ଜଗନ୍ନାଥ ଜାଣିଛନ୍ତି। ଆଜି ପୁଣ୍ୟ ଦିନ, ଶ୍ରୀଗୁଣ୍ଡିଚା ଦିନ, ଗୋଟିଏ କୈବଲ୍ୟ ଶ୍ରୀ କୈବଲ୍ୟ ଧାମ ଗୋଟେ କରିବା ପାଇଁ ଆମେ ଯୋଜନା କରିଛୁ, ଯାହାକି ପଞ୍ଚମ ଧାମ ହେବ ଏବଂ ସେଠି ବିଷ୍ଣୁଙ୍କର ପଦବନ୍ଦନା କରାଯିବ। ଏବଂ କଳିଯୁଗରେ ଏହା ଶେଷ ଅବତାର ବୋଲି କିଛି ଭକ୍ତ ମଧ୍ୟ ଆମେ ଅନୁଭବ କରୁଛୁ ଯେ ସନାତନ ଧର୍ମରେ ପ୍ରତ୍ୟେକ ଭକ୍ତ ସେ ଅନୁଭବ କରିଥାନ୍ତି ଅଲଗା ଅଲଗା କଥା। ଭଗବାନଙ୍କୁ ସେ ଦେଖିଲେ ତା ଭାବରେ ସେ ଭାବିଥାଏ। ଆମେ ଭାବୁଛୁ କୈବଲ୍ୟନାଥ ଏ ଶେଷ ଅବତାର ହେବ ବିଷ୍ଣୁଙ୍କର ଏବଂ ଆମ ହୃଦୟର କଥା ସେ ବୁଝିବେ, ସେ ଭକ୍ତମାନଙ୍କର ଦୁଃଖ ଦୂର କରିବେ। ଆଜି ଭଳି ପବିତ୍ର ଦିନରେ ଭକ୍ତମାନେ ଆସି ଯେତେବେଳେ ପ୍ରସାଦ ସେବନ କରୁଛନ୍ତି ଏଇ କୈବଲ୍ୟଶ୍ରୀ ଏଇ ବାସଗୃହରେ, ଆମେ ବହୁତ ଆନନ୍ଦିତ। ମୋର ଧର୍ମପତ୍ନୀ ଅଛନ୍ତି ମୋ ସହିତ, ମୋର ଭାଇ ବନ୍ଧୁ କୁଟୁମ୍ବ, ମୋର ଭଉଣୀ ଝିଆରୀ ପୁତୁରା ସମସ୍ତେ ଅଛନ୍ତି ଏବଂ କୈବଲ୍ୟ ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତା ଅଛନ୍ତି। ସମସ୍ତେ ଆଜି ଯେଉଁଭଳି ଭାବେ ସହଯୋଗ କରିଛନ୍ତି, ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞ। ଧନ୍ୟବାଦ।